ନୂଆପଡ଼ା ଜିଲ୍ଲାରେ ଧାନ ମଣ୍ଡି ଶୁଭ ଉଦ୍ଘାଟନ। ନୂଆପଡ଼ା ଜିଲ୍ଲା ତୋରବୋଡ଼ଠାରେ ଚଳିତ ବର୍ଷ 2023-24 ଖରିଫ ଋତୁ ଧାନ ମଣ୍ଡି ଶୁକ୍ରବାର ଶୁଭାରମ୍ଭ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ହେମକାନ୍ତ ସାଏ ଯୋଗଦେଇ ଧାନ ମଣ୍ଡିକୁ ଶୁଭ ଉଦ୍ଘାଟନ କରିଛନ୍ତି। ଆୟୋଜିତ ମଣ୍ଡି ଉଦ୍ଘାଟନୀ ସଭାରେ ଜିଲ୍ଲାପାଳ ସମେତ ଜିଲ୍ଲା ଯୋଗାଣ ଅଧିକାରୀ ପିକେ ରାଉତରାୟ, ଆରଏମସି ଅଧିକାରୀ ଆର୍ଯ୍ୟ କୁମାର ମୁଦୁଲି, ତୋରବୋଡ଼ କୃଷି ସମବାୟ ସମିତି ସମ୍ପାଦକ ସାଗର ସାହୁ, ଜିଲ୍ଲା ପରିଷଦ ସଭ୍ୟ ଅବନୀ ରଞ୍ଜନ ଯୋଶୀ, ଚାଷୀ ନେତା ଯଦୁମଣି ପାଣିଗ୍ରାହୀ ସମେତ ଉପସ୍ଥିତ ରହି ଧାନ ମଣ୍ଡିକୁ ଉଦ୍ଘାଟନ କରିଛନ୍ତି। ଚଳିତ ବର୍ଷ ଜିଲ୍ଲାରେ 44,000 ଚାଷୀ ଧାନ ବିକ୍ରି କରିବା ପାଇଁ ପଞ୍ଜୀକୃତ ହୋଇଥିବା ବେଳେ 76 ଗୋଟି ଧାନ ମଣ୍ଡିରେ 26 ଗୋଟି କୃଷି ସମବାୟ ସମିତି ଏବଂ 13 ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଧାନ କ୍ରୟ କରିବେ। ସେହିଭଳି ଚଳିତ ବର୍ଷ ଧାନ କ୍ରୟ କରିବା ପାଇଁ ଜିଲ୍ଲାର 30 ଗୋଟି ମିଲର୍ସ ପାର୍ଟିସିପେଣ୍ଟ କରିବେ। ଜିଲ୍ଲାର ମିଲର୍ସ ମନଇଚ୍ଛା କାମ କଲେ ଆବଶ୍ୟକ ସ୍ଥଳେ ବାହାର ଜିଲ୍ଲାରୁ ମିଲର୍ସ ପାର୍ଟିସିପେଣ୍ଟ କରିବେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ନୂଆପଡ଼ାରୁ ରୁଦ୍ରରାଜ ବାଗ, କେବିକେ ଟିଭି।